ପରଜଙ୍ଗ ଅଞ୍ଚଳରେ ଛେଳି ଚୋର ଆତଙ୍କ, ଟେର ପାଉନି ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ କିଛିଦିନ ହେବ ଚୋରି, ଡକାୟତି, ରାହାଜାନୀ ହ୍ରାସ ପାଇଥିବା ବେଳେ ବର୍ତ୍ତମାନ ଅଞ୍ଚଳରେ କିଛିଦିନ ଧରି ଛେଳି ଚୋରମାନଙ୍କ ଆତଙ୍କ ଖେଳାଇଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛନ୍ତି। ଅଳ୍ପ କିଛିଦିନ ତଳେ ଅଞ୍ଚଳର ଗୌଡ଼ କାଟଣୀ, ଓଡ଼ସିଂହା, ସରଙ୍ଗ ପ୍ରଭୃତି ଗ୍ରାମମାନଙ୍କରେ ଛେଳି ଚୋରି ହୋଇଥିବା ସୂଚନା ମିଳିଥିବା ବେଳେ ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଗ୍ରାମ ନିକଟରେ ଜଣେ ଛେଳି ମାଂସ କାଟି ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଛେଳି କୋଠରୀରୁ ଦୁଇଥର ଛେଳି ଚୋରି ହୋଇଯାଇଥିବା ସୂଚନା ମିଳିଛି। ସେହିପରି କଲଦା ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣବେଡ଼ିଆ ଗ୍ରାମରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ଛେଳି ଚୋରି ହୋଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର କ୍ଷୀରୋଦ ସାହୁଙ୍କ ପୁଅ ହିମାଂଶୁ ସାହୁ, ବୟସ 36 ବର୍ଷ ନାମକ ଯୁବକ ଘରଠାରୁ ପ୍ରାୟ 100 ମିଟର ଦୂରରେ ଦୀର୍ଘଦିନ ଧରି ଗୋଟିଏ ଆଜବେଷ୍ଟ ଛପର ଘରେ ଛେଳି ଫାର୍ମ କରିଥାନ୍ତି। ଏହି ଫାର୍ମରେ 117 ଗୋଟି ଛେଳି ରଖିଥିବା ବେଳେ ଗତ ଶୁକ୍ରବାର ବିଳମ୍ବିତ ରାତିରେ କୌଣସି ଅଜଣା ଦୁର୍ବୃତ୍ତମାନେ ଏଥିରୁ 30 ଗୋଟି ଛେଳି ଚୋରି କରି ନେଇଥିବା ପରଜଙ୍ଗ ଥାନାରେ ହିମାଂଶୁ ଲିଖିତ ଅଭିଯୋଗ କରିଛନ୍ତି। 3 ଦିନ ଧରି ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଗାଁ ମୁଣ୍ଡରେ ହିମାଂଶୁଙ୍କ ଛେଳି ଫାର୍ମ ରହିଥିବାରୁ ଏହି ଫାର୍ମରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଏପରି କାରନାମା କରିଛନ୍ତି। ଫାର୍ମରେ ଦିଆଯାଇଥିବା ତାର ଜାଲିକୁ କାଟି ଛେଳିମାନଙ୍କୁ ଚୋରି କରି ନେଇଛନ୍ତି। ଘରେ ହିମାଂଶୁ ଶନିବାର ସକାଳେ ଛେଳି ଫାର୍ମକୁ ଯାଇ ଏପରି ଦୃଶ୍ୟ ଦେଖି ହତବାକ ହୋଇପଡ଼ିଥିଲେ। ଲକ୍ଷାଧିକ ଟଙ୍କାର ଛେଳି ଚୋରି ହୋଇଥିବାରୁ ହିମାଂଶୁ ପରଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଅଞ୍ଚଳରେ ଛେଳି ଚୋର ମାନଙ୍କ ଆତଙ୍କ ଖେଳାଇଥିବାର ବେଳେ ପୋଲିସ ଏମାନଙ୍କର କୌଣସି ଟେର ପାଉନି। Bureau report, ସୁଭଦ୍ରା ନ୍ୟୁଜ୍।